ସବୁଦିନ ଭଳି ଆଜି ବି ଚରୁଥିଲେ। ଠିକ୍ ଏତିକି ବେଳେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ମହାନଦୀ ପାଣି। ପାଣିରେ ଭାସିଗଲେ ଗୋଟେ କି ଦୁଇଟା ନୁହେଁ, ଶହ ଶହ ଗାଈ। ମଝି ନଈରେ ବଞ୍ଚିବାକୁ କରୁଥିଲେ ସଂଘର୍ଷ। ଯେମିତି ବି ହେଉ କୂଳକୁ ଆସିବାକୁ ଆପ୍ରାଣ ସଂଘର୍ଷ କରୁଥିଲେ, ହେଲେ ଥଳକୂଳ ପାଉନଥିଲେ। କାରଣ ଯୁଆଡ଼େ ଚାହିଁଲେ ଅକାତ କାତ କଳା ଭଅଁର ପାଣି। କାରଣ ମଣିଷଙ୍କ ଭଳି ପଶୁଙ୍କର ବି ଜୀବନ ଅଛି, ସେମାନେ ବି ବଞ୍ଚିବାକୁ ଚାହାନ୍ତି। ଲୋକଙ୍କ ଭଳି ପଶୁ ବି କଳା ଭଅଁର ପାଣିରେ ନିଜର ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଚାଲିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ପ୍ରବଳ ବର୍ଷା ଯୋଗୁଁ ଆଜି ପୁଣି ଥରେ ହୀରାକୁଦର ଖୋଲିଛି ଆଉ ଚାରୋଟି ଗେଟ୍। ହୀରାକୁଦର ମୋଟ 12ଟି ଗେଟ୍ ଦେଇ ମହାନଦୀକୁ ସୁସୁ ହୋଇ ବୋହି ଚାଲିଛି ହୀରାକୁଦ ପାଣି। ସବୁଠି ଭୟ ଓ ଆତଙ୍କର ମାହୋଲ। ସାମ୍ନାକୁ ଯିଏ ଆସୁଛି ତାକୁ ଭସାଇ ନେଉଛି। ଯୁଆଡ଼େ ଚାହିଁଲେ ସିଆଡ଼େ ପାଣି, ଚାରିଆଡ଼େ ଖାଲି କଳା ଭଅଁର ପାଣି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉଛୁଳିଲାଣି ନଦୀ। ଆଉ ଏବେ ମହାନଦୀର ପ୍ରଖର ସୁଅରେ ଭାସି ଯାଇଛନ୍ତି ଶହ ଶହ ଗାଈ। ପୂର୍ବରୁ ମୁଣ୍ଡୁଳିରେ ହାତୀ ଭାସି ଯାଇଥିବା ବେଳେ ଏବେ ମହାନଦୀ ପାଣିରେ ଫସି ରହିଛନ୍ତି ଅନେକ ଗାଈ। ସବୁଦିନ ଭଳି ଏମାନେ ଆଜି ବି ଚରୁଥିଲେ, ମାତ୍ର ଏତିକି ବେଳେ ପ୍ରଖର ବେଗରେ ମାଡ଼ି ଆସିଥିଲା ବନ୍ୟା ପାଣି। ସେମାନଙ୍କ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ଯେତେବେଳେ ସେମାନେ ନଦୀର ଅପର ପାର୍ଶ୍ୱକୁ ଚରିବାକୁ ଯାଇଥିଲେ, ଠିକ୍ ଏତିକି ବେଳେ ମାଡ଼ି ଆସିଥିଲା ମହାନଦୀର ପାଣି। ଚାହୁଁ ଚାହୁଁ ପାଣି ବଢ଼ି ଯାଇଥିବାରୁ ଗାଈମାନେ ଫସି ଯାଇଥିଲେ ମଝି ନଈରେ। ଲୋକମାନେ ଗାଈଗୁଡ଼ିକୁ ଘଉଡ଼ାଉଥିବା ବେଳେ ଏମାନେ ବଡ଼ କଷ୍ଟରେ ପହଁରି ପହଁରି କୂଳରେ ଲାଗିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବେ ମହାନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ବିଭିନ୍ନ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସାବଧାନ କରାଯାଉଛି। କେହି ବି ନଈକୂଳକୁ ନ ଯିବା ପାଇଁ ସତର୍କ କରାଉଛନ୍ତି ପ୍ରଶାସନ। ଏପରିକି ବନ୍ଧ ଉପରେ ବି କାହାରିକୁ ଛିଡ଼ା ନ ହେବାକୁ କିମ୍ବା ସେଲ୍ଫି ନେବାକୁ ବାରଣ କରୁଛି କମିଶନରେଟ୍ ପୋଲିସ। ଏପଟେ ଲଗାଣ ବର୍ଷା କମିବାକୁ 2 ଦିନ ହୋଇନି, ପୁଣି ଥରେ ଆସୁଛି ଆଉ ଏକ ବଡ଼ ବର୍ଷା। ଏଣୁ ପୂର୍ବରୁ ହୀରାକୁଦର 8ଟି ଗେଟ୍ ଖୋଲିଥିବା ବେଳେ ଏବେ ପୁଣି ଥରେ ଖୋଲିଛି ଆହୁରି ଚାରୋଟି ଗେଟ୍। ଏଣୁ ଏବେ ସବୁଠି ଭୟ ଓ ଆତଙ୍କର ଆର୍ତ୍ତନାଦ। ସବୁଠି ଶୁଭୁଛି, ହେ ପ୍ରଭୁ ରକ୍ଷା କର। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଜିଠୁ ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଛି ବର୍ଷା। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ପାଇଛି। ସବୁଠି ବାଦଲ ଫଟା ବର୍ଷା। ପୂର୍ବରୁ ସୁବର୍ଣ୍ଣପୁର ଭାସିଯିବାକୁ ବସିଥିବା ବେଳେ ଏବେ ଓଡ଼ିଶାର ଆହୁରି ଅନେକ ଜିଲ୍ଲା ବୁଡ଼ିବ। ଛନକା ପଶିଛି ଲୋକଙ୍କ ମନରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏହା ଅବପାତର ରୂପ ନେଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଏହା ସହ ଲାଗି ରହିଥିବା ଉତ୍ତର ପଶ୍ଚିମ ଦିଗରେ ସକ୍ରିୟ ରହିଥିଲା ଘୂର୍ଣ୍ଣିବଳୟ। ଏଥିପାଇଁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ଭିତରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, ଯାହା ଧୀରେ ଧୀରେ ଘନୀଭୂତ ହେଉଥିବା ବେଳେ ଆସନ୍ତାକାଲିଠାରୁ ଆହୁରି ବଢ଼ିବ ବର୍ଷାର ପରିମାଣ। ଯଦି ଏହା ଅବପାତର ରୂପ ନିଏ, ତେବେ ଏହା ହେବ ଓଡ଼ିଶାର ପ୍ରଥମ ଅବପାତ, ଯାହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ଏବେ ହୀରାକୁଦର ଜଳସ୍ତର ଆହୁରି ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।